ଜୁଲାଇ 16 ତାରିଖରେ ମହାପ୍ରଭୁଙ୍କ ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରଥକଳା। ତିନି ରଥର ବିଶ୍ୱକର୍ମାମାନେ ରଥକଳାରେ ରଥ ନିର୍ମାଣ କାର୍ଯ୍ୟକୁ ଜୋରସୋରରେ ଆଗେଇ ନେଇଛନ୍ତି। ତୁମ୍ବ ନିର୍ମାଣରେ ଲାଗିଛନ୍ତି ବିଶ୍ୱକର୍ମା ମହାରଣାମାନେ। ତିନି ରଥ ପାଇଁ 42ଟି ତୁମ୍ବ ଗୋଲି ସମ୍ପୂର୍ଣ୍ଣ ଶେଷ ହୋଇଛି। ଆଜି ତୁମ୍ବରେ ବିନ୍ଧ ଅନୁକୂଳ ହୋଇଛି। ବିଶ୍ୱକର୍ମା ମହାରଣାମାନେ ନଡ଼ିଆ ମହାର୍ଦ୍ଦ ରଖି ଏହି ବିନ୍ଧ ଅନୁକୂଳ କରିଥିଲେ। ତିନି ରଥର ମୁଖ୍ୟ ବିଶ୍ୱକର୍ମା ବିନ୍ଧ ଅନୁକୂଳ କରିବା ପରେ ଆଜିଠାରୁ ବିନ୍ଧ ଖୋଦି ଆରମ୍ଭ ହୋଇଛି। ପ୍ରତ୍ୟେକ ତୁମ୍ବରେ ମହାରଣା ସେବକମାନେ ଗତକାଲି ସୂତା ବାଡ଼ିଆ ଅର୍ଥାତ୍ ତୁମ୍ବରେ ବିନ୍ଧ ଖୋଦେଇ ମାପ ଅନୁସାରେ ଦାଗ ଦେବା କାର୍ଯ୍ୟ ଶେଷ କରିଥିଲେ। ଆଗାମୀ ଶ୍ରୀକ୍ଷେତ୍ର ଭଉଁରୀ ତିଥିରେ ତିନି ରଥର ଅଖଚକ ଡେରା ବିଧି ରହିଛି। ତେବେ ଆସନ୍ତା ନୃସିଂହ ଚତୁର୍ଦ୍ଦଶୀରୁ ଗୁଜ ଅନୁକୂଳ ହେବା ସହ ଭୋଇ ସେବକମାନେ ଜନ୍ତାଗାଡ଼କୁ ପ୍ରସ୍ତୁତ କରିବେ। ଜନ୍ତାଗାଡ଼ରେ ତୁମ୍ବ ବିନ୍ଧ ସହ ଅର ସଂଯୋଗ କାର୍ଯ୍ୟ କରାଯିବ।
ଆମର ଅକ୍ଷୟ ତୃତୀୟାର ଯେଉଁ ତିନୋଟି ଗୁଜ ପାଇଁ ତିନୋଟି କାଠ ଯେଉଁ ପଡ଼ିଥିଲା, ତାକୁ ଅନୁକୂଳ ସାରିଲା ପରେ ତୁମ୍ବ ଗୁଡ଼ିକ କଟା ହେଲା, ତାର ଅନୁକୂଳ ହେଲା। ସୂତା ବାଡ଼ିଆ ହେଲା, ତୁମ୍ବ ତିଆରି ହେଲା, ତାର ମଧ୍ୟ ଅନୁକୂଳ ହୋଇଥିଲା। ସେପରି ଆଜି ଆମର ଯେଉଁ ତୁମ୍ବର ଯେଉଁ ଅର ଗୁଡ଼ିକ ଲଗାଯିବ, 16 ଗୋଟି ଅରର ଯେଉଁ 32ଟା ବିନ୍ଧ, ସେ ବିନ୍ଧର ଅନୁକୂଳ ଆଜି ହୋଇଅଛି। ତ ପ୍ରତ୍ୟେକ ତୁମ୍ବରେ ବିନ୍ଧ ଗୁଡ଼ିକ ଚାଲିଛି। ଯେଉଁଟା ନାହକ ତୁମ୍ବ ଦେଖିତେ, ପ୍ରତ୍ୟେକ ମଝି ଅଂଶ ତୁମ୍ବ ଗୁଡ଼ିକର ତୁମ୍ବରେ ଆମର ଅନୁକୂଳ କରାଯାଇଥିଲା।
ତୁମ୍ବ ବିନ୍ଧ ସରିଲା ମାତ୍ରେ ତା ସାଙ୍ଗକୁ ଅର ଆସିଥିବ, ଅର କଟାକଟି ହେବ। ଆମର ନୃସିଂହ ଚତୁର୍ଦ୍ଦଶୀକି ସିଏ ଜନ୍ତାଗାଡ଼ ଖୋଳା ଆରମ୍ଭ ହେବ। ଜନ୍ତାଗାଡ଼ ଖୋଳା ଆରମ୍ଭ ସରିଲେ ତାପରେ ସେ ଚକ ଅର ତୁମ୍ବ ଯେଉଁ ବିନ୍ଧ ହେଉଛି, ଅର ନାଗି ହେଇକିରି ଜନ୍ତାଗାଡ଼ ପାଖକୁ ଯିବ। ସେଠୁ ଅର ବାଡ଼ିଆ ହେଇକି ଆସି ଏଠି ଆମର ପଇ ଲାଗି ଚକ ପଇଠ ହେବ।
ମହାପ୍ରଭୁଙ୍କ ବାଡ଼ରେ 16 ଗୋଟି, ସୁଭଦ୍ରାଙ୍କ ବାଡ଼ରେ 12 ଗୋଟି ଏବଂ ବଠାକୁରଙ୍କ ବାଡ଼ରେ 14 ଗୋଟି କର୍ତ୍ତି ତାକୁ ଗଞ୍ଜ କରି ସାରିଲା ପରେ ଆମେ ଆଣି ତାଙ୍କୁ ପହଞ୍ଚେଇଲୁ ଯେଝା ଚାଳିରେ। ତାପରେ ସେ ତାକୁ ବାର୍ଷିରେ ତାକୁ ଗୋଲ କଲେ। ଗୋଲ କରିସାରିଲା ପରେ ଗତକାଲି ତାଙ୍କର ସୂତା ବାଡ଼ିଆ କାମ ଆରମ୍ଭ ହେଲା। ସୂତା ବାଡ଼େଇ ସାରିଲା ପରେ ଆଜି ତାଙ୍କର ବିନ୍ଧ ଅନୁକୂଳ କରି ସବୁ ତୁମ୍ବରେ 16 ଯୋଡ଼ି 16 ଯୋଡ଼ା ବିନ୍ଧ ହେବ ଗୋଟେ ଗୋଟେ ତୁମ୍ବରେ। ତେଣୁ ସେ ଆଜି ବିନ୍ଧ ଅନୁକୂଳ କରୁଛନ୍ତି।
ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଶୈଳେନ୍ଦ୍ର, ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ତା ପୂର୍ବରୁ ଆଜି ତୁମ୍ବ ନିର୍ମାଣରେ ଲାଗି ପଡ଼ିଛନ୍ତି ମହାରଣା ସେବକମାନେ। ଅନ୍ୟପଟେ ବର୍ତ୍ତମାନ ରଥକଳାରେ କ'ଣ ଦୃଶ୍ୟ ରହୁଛି ଏବେ ଶୈଳେନ୍ଦ୍ର?
ମନୋଜ, ଦେଖନ୍ତୁ, ଅତି ସରଳ ଭାଷାରେ ଆମେ ବୁଝାଇବା ପାଇଁ ଚେଷ୍ଟା କରିବା, କାରଣ ଅନେକ ଭକ୍ତ ବା ଯେଉଁମାନେ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଏ ରଥ ନିର୍ମାଣ କାର୍ଯ୍ୟ ଦେଖୁଛନ୍ତି, ସେମାନେ ହୁଏତ ଜାଣିପାରିବେନି। ବର୍ତ୍ତମାନ ଯେଉଁ ତୁମ୍ବ ନିର୍ମାଣ କରାଯାଉଛି ବୋଲି କୁହାଯାଉଛି, ତୁମ୍ବ ହେଉଛି ପ୍ରକୃତରେ ଚକର ମଝି ଅଂଶ ଏବଂ ଯେଉଁ ତୁମ୍ବ ରହିଛି, ସେ ତୁମ୍ବର ଯେଉଁ ଖୋଦେଇ କାର୍ଯ୍ୟ କରାଯାଇଛି, ଆଜି ବିନ୍ଧ ଅନୁକୂଳ କରାଯାଇଛି। ଅର୍ଥାତ୍ ତୁମ୍ବର ମଝି ଭାଗରେ ଦୁଇଟି ଲେଖାଏଁ ଗର୍ତ୍ତ ସୃଷ୍ଟି କରାଯାଇଛି ଏବଂ ଏଇଭଳି ଭାବରେ ପ୍ରତ୍ୟେକ ତୁମ୍ବରେ 16ଟି 16 ଯୋଡ଼ା ଅର୍ଥାତ୍ 32ଟି ଲେଖାଏଁ ଗର୍ତ୍ତ ସୃଷ୍ଟି କରାଯିବ। ଏବଂ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ରଥକଳା ଟିକେ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବେ, କିଭଳି ଭାବରେ ଆମେ ଦର୍ଶକଙ୍କୁ ଅତି ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ମନୋଜ, ମହାପ୍ରଭୁଙ୍କର ଯେଉଁ ନନ୍ଦିଘୋଷ ରଥ ରହିଛି, ଆପଣ ଜାଣିଛନ୍ତି, ତାର 16 ଚକ। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର ହେଉଛି 14 ଚକ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଚକ ସଂଖ୍ୟା ହେଉଛି 12। ତ ସେଇ ଅନୁଯାୟୀ ଯେଉଁ 42ଟି ତୁମ୍ବ ଆବଶ୍ୟକ, ଆଉ ପ୍ରଥମ ପର୍ଯ୍ୟାୟ ଯେତେବେଳେ ତୁମ୍ବ ନିର୍ମାଣ କରାଯାଇଥାଏ, ଆଉ ତେଣୁ ତୁମ୍ବ ପାଇଁ ଯେଉଁ କାଠ ଆବଶ୍ୟକ, ସେ କାଠକୁ ଭୋଇ ସେବକମାନେ ଯୋଗାଇଥାନ୍ତି। କରତୀୟ ସେବକମାନେ ତାକୁ କାଟିଥିଲେ, ତାପରେ ସେମାନେ ମହାରଣା ସେବକମାନଙ୍କୁ ଯୋଗାଇଥିଲେ। ମହାରଣା ସେବକମାନେ ତୁମ୍ବକୁ ଗୋଟେ ତୁମ୍ବ ଆକୃତିର ତାକୁ ଗୋଲାକୃତି କରି ତାକୁ ସାଇଜ୍ କରିଥିଲେ ଏବଂ ତାପରେ ସୂତା ଦାଗ ଦିଆଯାଇଥିଲା। ଅର୍ଥାତ୍ କେଉଁ ନିର୍ଦ୍ଦିଷ୍ଟ ସ୍ଥାନର ତୁମ୍ବର କେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ବିନ୍ଧ କରାଯିବ, ସେଇ ସ୍ଥାନକୁ ସୂତାର ଦାଗ ଦିଆଯାଇଥିଲା। ଏବଂ ଦାଗ ଦିଆଯିବା ପରେ ଯେଉଁ ପରମ୍ପରା ପ୍ରଥା ରହିଛି, ଯେତେବେଳେ ବିନ୍ଧ ଅନୁକୂଳ କରାଯାଏ, ସେତେବେଳେ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ରହିଛି, ମାହାର୍ଦ ଏବଂ ନଡ଼ିଆ ବା ଶ୍ରୀଫଳ ବୋଲି ଯାହାକୁ କୁହାଯାଏ, ତାକୁ ମହାରଣା ସେବକମାନେ ଆଜି ରଥ ଖଳାରେ ସେ ଯେଉଁ ତୁମ୍ବ ଉପରେ ସ୍ପର୍ଶ କରାଇ ଆଜି ମହାରଣା ସେବକମାନେ ବର୍ତ୍ତମାନ ତୁମ୍ବରେ ବିନ୍ଧ ଖୋଦେଇ କାର୍ଯ୍ୟ କରୁଛନ୍ତି। 42ଟି ଏକ ଯେଉଁ ଚକ ରହିଛି, ପ୍ରତ୍ୟେକ ଚକର ପାଇଁ ଆବଶ୍ୟକ ପ୍ରତ୍ୟେକଟି ଯେଉଁ ତୁମ୍ବରେ 16 ଯୋଡ଼ା ଲେଖାଏଁ ଅର୍ଥାତ୍ 32ଟି ବିନ୍ଧ କରାଯିବ ଏବଂ ଏହି ବିନ୍ଧରେ ଅର ସଂଯୋଗ କରାଯିବ। ପରବର୍ତ୍ତୀ ସମୟରେ ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀ ଆସିବ ମନ, ସେତେବେଳେ ଯେଉଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ରହିଛି, ତା ସମ୍ମୁଖରେ ଗୋଟିଏ ଜନ୍ତା ଗାଡ଼ ଖୋଳାଯିବ ଏବଂ ସେଠାରେ ଯେଉଁ ତୁମ୍ବରେ ଯେଉଁ ବିନ୍ଧ ଅନୁକୂଳ କରାଯାଇଛି, ଯେଉଁ ବିନ୍ଧ ଖୋଦେଇ କରାଯାଇଛି, ତା ସହିତ ସେ ଅରକୁ ଗୋଟେ ବିଲେଇ ବାଡ଼ିଆ ପଦ୍ଧତି ରହିଛି ଆମ ଶ୍ରୀମନ୍ଦିର ଭାଷାରେ ବା ଯେଉଁ ରଥ ନିର୍ମାଣ ଭାଷାରେ, ଭୋଇ ସେବକମାନେ ସେ ବିଲେଇ ବାଡ଼ିଆ ପଦ୍ଧତିରେ ତୁମ୍ବ ସହିତ ଅରର ସଂଯୋଗ କରିବେ। ଅର୍ଥାତ୍ ସ୍ପୋକ୍ ବୋଲି ଆମେ ଯାହାକୁ କହୁଛୁ, ଅର ଅର୍ଥାତ୍ ସ୍ପୋକ୍ ବୋଲି ଆମେ ଯାହାକୁ କହିପାରିବା, ବୁଝିପାରିବା, ସେ ତୁମ୍ବ ସହିତ ଅର ସଂଯୋଗ କରାଯିବ ଏବଂ ଶ୍ରୀକ୍ଷେତ୍ର ଭଉଁରୀ ଯେଉଁ ରହିଛି ଆଗାମୀ ଦିନରେ ଶ୍ରୀକ୍ଷେତ୍ର ଭଉଁରୀରେ ସାଧାରଣତଃ ଟାର୍ଗେଟ୍ ରହିଥାଏ, ପ୍ରଥା ଏବଂ ପରମ୍ପରା ମଧ୍ୟ ରହିଥାଏ। ଦୁଇଟି ଲେଖାଏଁ ଚକ ହିସାବରେ ଆଉ ସମୁଦାୟ ତିନୋଟି ରଥର ଛଅଟି ଚକ ସହିତ ତିନୋଟି ଅଖ ଡେରା ଯାଇଥାଏ। ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଆଜି ହେଉଛି ଷଷ୍ଠ ଦିନ, ତେଣୁ ପବିତ୍ର ଅକ୍ଷୟ ତୃତୀୟାରୁ ଯେଉଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯେହେତୁ ଏଥର ଯେଉଁ ରଥଯାତ୍ରା ଜୁଲାଇ 16 ତାରିଖରେ ପଡ଼ୁଛି ଏବଂ ପର୍ଯ୍ୟାପ୍ତ ସମୟ ମିଳୁଛି ମହାରଣା ସେବକମାନଙ୍କୁ, ତଥାପି ଯେହେତୁ ମହାପ୍ରଭୁଙ୍କ କାର୍ଯ୍ୟ ସବୁ କାର୍ଯ୍ୟ କେମିତି ନିର୍ଦ୍ଧାରିତ ସମୟରେ ଚାଲିବ ଏବଂ ଯେଉଁ ପ୍ରଥମ ପ୍ରକ୍ରିୟା ରହିଥିଲା ସେ ପ୍ରଥମ ପ୍ରକ୍ରିୟାର ଆମେ 6 ଦିନ ଅତିକ୍ରାନ୍ତ ହେବାକୁ ବସିଛି ଏବଂ ଆଉ କିଛି ସମୟ ପରେ ସନ୍ଧ୍ୟାରେ ଏଇ କାର୍ଯ୍ୟ ଶେଷ ହେବ, ଷଷ୍ଠ ଦିନର କାର୍ଯ୍ୟ। ଏବଂ ଯେଉଁ ବିନ୍ଧ ଅନୁକୂଳ ଆଜି କରାଯାଇଛି ସେ ବିନ୍ଧକୁ ବର୍ତ୍ତମାନ ଖୋଦେଇ କରୁଛନ୍ତି ମହାରଣା ସେବକମାନେ ଏବଂ ତାଙ୍କୁ ଯେଉଁ ସହଯୋଗୀ ତିନି ରଥର ତିନି ଜଣ ମୁଖ୍ୟ ବିଶ୍ୱକର୍ମାଙ୍କ ସହିତ ଯେଉଁ ସହଯୋଗୀ ମହାରଣାମାନେ ରହିଛନ୍ତି, ଯେଉଁ ଭୋଇ ସେବକମାନେ ରହିଛନ୍ତି, ସେମାନେ ସମସ୍ତେ ସହଯୋଗ କରୁଛନ୍ତି। ଏବଂ ଅନ୍ୟପଟେ ଯେଉଁ କମାରଶାଳ ରହିଛି ସେ କମାରଶାଳରେ ଓଝା ମହାରଣା ସେବକମାନେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ କଣ୍ଟା, ପ୍ରଥମ ପର୍ଯ୍ୟାୟରେ ଯେଉଁ କଣ୍ଟା ଲାଗିଥାଏ ସେ କଣ୍ଟାକୁ ମଧ୍ୟ ପ୍ରସ୍ତୁତି କରିବାରେ ଲାଗି ପଡ଼ିଛନ୍ତି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସମ୍ପର୍କରେ। ଯୋଡ଼ାରେ ଏ ରଥକଳାରୁ ଆପଣ ସିଧାସଳଖ ଦେଖିପାରୁଛନ୍ତି ତୁମ୍ବ ନିର୍ମାଣ ଲଗେଇଛନ୍ତି ମହାରଣା ସେବକମାନେ ଏବଂ ତା ସହିତ ଆଗକୁ ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି ତାକୁ ଆଖି ଆଗରେ ରଖି ଏ ତୁମ୍ବ ନିର୍ମାଣ ଚାଲିଛି। ମହାରଣା ସେବକମାନେ ସବୁ ଏକ କରିକି ଦିନରାତି ଏକ କରିକି ରଥକଳାରେ କାମ କରୁଛନ୍ତି।